କାନାଡାର ଟରଣ୍ଟୋ ସହର। ସହରକୁ ଛାଡ଼ି ଏକ ବିଶାଳ ରାସ୍ତା ଗ୍ରାମ ଆଡ଼କୁ ଲମ୍ବିଛି। ରାସ୍ତାରେ ଗଲାବେଳେ ଗ୍ରାମଗୁଡ଼ିକ ଚିତ୍ର ପରି ଅନୁଭୂତ ହୁଏ। ଦୁଇ ପାର୍ଶ୍ୱରେ ସବୁଜ ପରିବେଶ, କିଛି ଦୋକାନ, କିଛି ଘର, ଗିର୍ଜାଘର ଏବଂ ସ୍କୁଲ। ଦୁଇଟି ପିଲା ସ୍କୁଲ ଯାଉଛନ୍ତି। ସେମାନେ ଦୁଷ୍ଟାମିର ଚରମ ସୀମାରେ ଥାଆନ୍ତି। ସବୁବେଳେ ସେମାନଙ୍କ ମୁଣ୍ଡ ଭିତରେ ଦୁଷ୍ଟାମି ବୁଦ୍ଧି ଖେଳୁଥାଏ। ସ୍କୁଲ ନିକଟରେ ଏକ ବିରାଟ ଖେଳ ପଡ଼ିଆ ରହିଛି। ସେଠାରେ କିଛି ମେଣ୍ଢା ଚରୁଛନ୍ତି। ପିଲାମାନେ ସ୍କୁଲରେ ପ୍ରବେଶ କରୁଛନ୍ତି। ଏଇ ଦୁଇଟି ପିଲା କିନ୍ତୁ ତିନୋଟି ମେଣ୍ଢା ଉଠେଇ ଆଣି ସେମାନଙ୍କ ଦେହରେ ରଙ୍ଗ ଲଗାଇ 1, 2 ଓ 4 ଲେଖି ସ୍କୁଲ ଭିତରକୁ ଛାଡ଼ିଦେଲେ। ସେମାନେ କିନ୍ତୁ 3 ସଂଖ୍ୟା ଲେଖିଲେ ନାହିଁ। ପ୍ରାର୍ଥନା ପରେ ସମସ୍ତେ ଯେତେବେଳେ ପଡ଼ିଆ ଛାଡ଼ି ଶ୍ରେଣୀ ଭିତରକୁ ପ୍ରବେଶ କଲେ, ସେତେବେଳେ ସେମାନେ 1, 2 ଓ 4 ସଂଖ୍ୟା ଲେଖା ହୋଇଥିବା ମେଣ୍ଢାଗୁଡ଼ିକୁ ଦେଖିଲେ। ଅଫିସର କର୍ତ୍ତୃପକ୍ଷ ମଧ୍ୟ ଦୌଡ଼ି ଆସିଲେ। ପିଲାମାନେ ମେଣ୍ଢାଗୁଡ଼ିକୁ ଦୌଡ଼ିକି ଧରିନେଲେ। ସେମାନେ 1, 2 ଓ 4 ସଂଖ୍ୟା ଲିଖିତ ମେଣ୍ଢାଗୁଡ଼ିକୁ ଦେଖିଲେ। ତେବେ 3 ସଂଖ୍ୟାର ମେଣ୍ଢାଟି କାହିଁ? ସ୍କୁଲ ମଧ୍ୟରେ ମେଣ୍ଢା? ପ୍ରଧାନ ଶିକ୍ଷକ ଆସି ପହଞ୍ଚିଗଲେ। ସ୍କୁଲର ଶୃଙ୍ଖଳାର କଥା, ଏଇ ମେଣ୍ଢାଗୁଡ଼ିକ କିପରି ସ୍କୁଲ ମଧ୍ୟରେ ପ୍ରବେଶ କଲେ? ସ୍କୁଲର ଦରୱାନ କାନ୍ଦୁଣୁ ମାନ୍ଦୁଣୁ। ଏଠାରେ 1 ନମ୍ବର, 2 ନମ୍ବର ଓ 4 ନମ୍ବର ମେଣ୍ଢାଗୁଡ଼ିକ ଅଛନ୍ତି। ତେବେ 3 ନମ୍ବର ମେଣ୍ଢା କୁଆଡ଼େ ଗଲା? ସେଇ ତିନୋଟି ମେଣ୍ଢାଗୁଡ଼ିକୁ ଅଟକାଇ ଦରୱାନ ଘରେ ପୁରାଗଲା। ସମସ୍ତେ 3 ନମ୍ବର ମେଣ୍ଢାଟିକୁ ଖୋଜିବାକୁ ଆରମ୍ଭ କଲେ। 3 ନମ୍ବର ମେଣ୍ଢାଟି କାହିଁ? କ୍ଲାସ୍ ବନ୍ଦ କରି ଶିକ୍ଷକ ଶିକ୍ଷୟିତ୍ରୀମାନେ ମେଣ୍ଢାଟିକୁ ଖୋଜିବାକୁ ଲାଗିଲେ। ଶ୍ରେଣୀଘର, କମନ ରୁମ୍, ପାଇଖାନା ଘର ଚାରିଆଡ଼େ ଖୋଜା ଆରମ୍ଭ ହୋଇଗଲା। 2-3 ଘଣ୍ଟା ଖୋଜି ଖୋଜି ସମସ୍ତେ କ୍ଳାନ୍ତ ଶ୍ରାନ୍ତ ହୋଇପଡ଼ିଲେ, କିନ୍ତୁ କେହି ଖୋଜି ପାଇଲେ ନାହିଁ। ଆମେ ସମସ୍ତେ ଅସଲ ଘଟଣାଟି ଜାଣୁ, କେହି ମଧ୍ୟ ଖୋଜି ପାଇପାରିବେ ନାହିଁ। ସତରେ ଆମର ନିସ୍ତରଙ୍ଗ ଜୀବନରେ କେତେବେଳେ କେତେବେଳେ ସେଇ 3 ନମ୍ବର ଆସି ଆମ ଜୀବନକୁ ନଷ୍ଟ କରିପକାଏ। ଅନେକ ସ୍ୱପ୍ନ ଓ ଅନେକ ପ୍ରତ୍ୟାଶା ଆସି ଜୀବନକୁ ଚୁରମାର କରିଦେଇଥାଏ। 3 ନମ୍ବର ହେତୁ ଜୀବନକୁ ନଷ୍ଟ ହେବାକୁ ଦିଅନ୍ତୁ ନାହିଁ। ଜାଣି ରଖନ୍ତୁ, 3 ନମ୍ବରର କୌଣସି ଅସ୍ତିତ୍ୱ ନାହିଁ।